ରାଜଧାନୀରେ ପେଟ୍ରୋଲ ଟପିଲା 79 ଟଙ୍କା। ଗତକାଲି ପେଟ୍ରୋଲ ଦର ଭୁବନେଶ୍ୱରରେ 79 ଟଙ୍କା 24 ପଇସାରେ ବିକ୍ରି ହୋଇଛି। ଶୁକ୍ରବାର ତୁଳନାରେ ଶନିବାର 39 ପଇସା ମହଙ୍ଗା ହୋଇଛି ପେଟ୍ରୋଲ ଦର। ସେପରି ଶନିବାର ଡିଜେଲ ଦର ମଧ୍ୟ 77 ଟଙ୍କା 80 ପଇସା ହୋଇଛି। ଶୁକ୍ରବାର ଦର ତୁଳନାରେ ଡିଜେଲ ମଧ୍ୟ 47 ପଇସା ବୃଦ୍ଧି ପାଇଛି। ସେପଟେ ବ୍ରହ୍ମପୁରରେ 80 ଟଙ୍କା ଡେଇଁଲା ପେଟ୍ରୋଲ ଦର। ବ୍ରହ୍ମପୁରରେ ଆଜି ପେଟ୍ରୋଲ ଦର 80 ଟଙ୍କା 17 ପଇସା ଏବଂ ଡିଜେଲ ଦର 78 ଟଙ୍କା 73 ପଇସା ରହିଛି। ଜୟପୁରରେ 82 ଟଙ୍କା 41 ପଇସା ପେଟ୍ରୋଲ, ଡିଜେଲ 80 ଟଙ୍କା 98 ପଇସାରେ ବିକ୍ରି ହେଉଛି। ରାଉରକେଲାରେ ପେଟ୍ରୋଲ 80 ଟଙ୍କା 22 ପଇସା ଏବଂ ଡିଜେଲ ଲିଟର ପିଛା 78 ଟଙ୍କା 80 ପଇସା ରହିଛି। ବାଲେଶ୍ୱରରେ ଆଜି ପେଟ୍ରୋଲର ଦର 79 ଟଙ୍କା ଥିବାବେଳେ 77 ଟଙ୍କା 79 ପଇସାରେ ରହିଛି ଡିଜେଲ ଦର। କଟକରେ ଆଜି ପେଟ୍ରୋଲ 79 ଟଙ୍କା 45 ପଇସା ଏବଂ ଡିଜେଲ 78 ଟଙ୍କା 1 ପଇସା ଦରରେ ଖାଉଟି କିଣୁଛନ୍ତି। ତେବେ ଯଦି ଆଜି ଆମେ ଭୁବନେଶ୍ୱରର ପେଟ୍ରୋଲ ଦର ଦେଖିବାକୁ ଯିବା, 79 ଟଙ୍କା 24 ପଇସା ରହିଛି। ଅନ୍ୟପକ୍ଷରେ ଡିଜେଲ ଲିଟର ପିଛା 77 ଟଙ୍କା 80 ପଇସା ରହିଛି। ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା ଦର 80 ଟଙ୍କା 17 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 73 ପଇସା ରହିଛି। ତେବେ ଅନ୍ୟପକ୍ଷରେ ଜୟପୁରରେ ପେଟ୍ରୋଲ 82 ଟଙ୍କା 41 ପଇସା ରହିଛି, ଡିଜେଲ ଲିଟର ପିଛା ଦର 80 ଟଙ୍କା 98 ପଇସା ରହିଛି। ଅନ୍ୟପକ୍ଷରେ ରାଉରକେଲାରେ 80 ଟଙ୍କା 22 ପଇସା ପେଟ୍ରୋଲ ଦର ରହିଥିବା ବେଳେ 78 ଟଙ୍କା 80 ପଇସା ଡିଜେଲ ଦର ରହିଛି। ବାଲେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା ଦର 79 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 77 ଟଙ୍କା 79 ପଇସା। ଅନ୍ୟପକ୍ଷରେ କଟକରେ ଆଜି 79 ଟଙ୍କା 45 ପଇସାରେ ପେଟ୍ରୋଲ ବିକ୍ରି ହେଉଥିବା ବେଳେ 78 ଟଙ୍କା 1 ପଇସାରେ ଡିଜେଲ ବିକ୍ରି ହେଉଛି। ସେପରି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର 82 ଟଙ୍କା 99 ପଇସା ରହିଥିବା ବେଳେ ଡିଜେଲ ଦର ପାଖାପାଖି 81 ଟଙ୍କା 55 ପଇସା ରହିଛି। ଏଥିରୁ ଅନୁମାନ କରିହେଉଛି ଯେ କିଭଳି ଭାବରେ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଖାଉଟି ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ରାଜ୍ୟର କିଛି ଅଞ୍ଚଳରେ 80 ଟଙ୍କା ଦେଇଛି ପେଟ୍ରୋଲ ଦର। ଯଦି ଦେଖିବାକୁ ଯିବା, ଜୟପୁରରେ, ବ୍ରହ୍ମପୁରରେ, ମାଲକାନଗିରିରେ 80 ଟଙ୍କା ଦେଇଛି ପେଟ୍ରୋଲ ଦର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, ଲଗାତାର ଭାବରେ ପେଟ୍ରୋଲ ଦର ବଢୁଛି ଏବଂ ଏନେଇ ମାଲକାନଗିରିରେ 80 ଟଙ୍କା ଡେଇଁଛି, ଖାଉଟିଙ୍କର ପ୍ରତିକ୍ରିୟା କଣ ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାରେ ରେକର୍ଡ ସ୍ତରକୁ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏବଂ ଯଦି ମାଲକାନଗିରିର ଯୋଉ ପେଟ୍ରୋଲ ଦର ଆଜି ରହିଛି 82.99 ପଇସା ରହିଛି ଏବଂ ଡିଜେଲ 81.55 ପଇସା ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ପୁରା ରାଜ୍ୟରେ ମାଲକାନଗିରି ଆଜି ହାଇଏଷ୍ଟ ପ୍ରାଇସ୍ ମାଲକାନଗିରି ଜିଲ୍ଲାରେ ରହିଛି ପେଟ୍ରୋଲ ଏବଂ ଡିଜେଲ। ଏବଂ ଲୋକଙ୍କ ମଧ୍ୟରେ ନିରୁତ୍ସାହ ରହିଛି, କୌଣସି ପ୍ରକାର ଉତ୍ସାହ ନାହିଁ। ପେଟ୍ରୋଲ ପମ୍ପରେ ଆମେ କିଛି ସମୟ ପୂର୍ବରୁ ଯାଇଥିଲୁ, ପେଟ୍ରୋଲ ପମ୍ପରେ ମଧ୍ୟ କୌଣସି ପ୍ରକାରର ଭିଡ଼ ପରିଲକ୍ଷିତ ହଉନାହିଁ। ଲୋକେ ଏବେ ପେଟ୍ରୋଲ ପମ୍ପକୁ ଯିବା ଉଚିତ ମନେ କରୁନାହାନ୍ତି। ଆଶା ବାନ୍ଧିଛନ୍ତି ହୁଏତ ଦିନେ ଦୁଇ ଦିନ ଭିତରେ ପେଟ୍ରୋଲ ପ୍ରାଇସ୍ କମିବ ଏବଂ ପେଟ୍ରୋଲ ଡିଜେଲ ପକାଇବେ। ତେବେ କିଛି ସମୟ ପୂର୍ବରୁ ଆମେ ବିଭିନ୍ନ ପେଟ୍ରୋଲ ପମ୍ପ ବୁଲି ଆସିଥିଲୁ, କୌଣସି ପ୍ରକାର ଉତ୍ସାହ ନାହିଁ କଷ୍ଟମର ମାନଙ୍କର ମଧ୍ୟରେ। ବିଶେଷ କରି ବିଜେଡି ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଆଜି ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମାଲକାନଗିରି ଜିଲ୍ଲାର ସଦର ମହକୁମାର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ବିଜେଡିର ବରିଷ୍ଠ ନେତାମାନେ ଲୋକଙ୍କୁ ବୁଝାଉଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତିବାଦ ମଧ୍ୟ କରୁଛନ୍ତି। ନିହାତି ଭାବରେ କୁହାଯାଇପାରେ ଆଜିକାର ଯୋଉ ରେଟ୍ ରହିଛି ମାଲକାନଗିରି ଜିଲ୍ଲାରେ ତାହା ହୁଏତ କେବେ ଦେଖିନଥିଲେ ଏତେ ପ୍ରାୟ ବଢିବାର ଯୋଉ ପେଟ୍ରୋଲ ଦର ରହିଛି କିମ୍ବା ଡିଜେଲ ଦର ରହିଛି। କୌଣସି ଗ୍ରାହକ କୁହନ୍ତୁ କିମ୍ବା ଆମେମାନେ ମଧ୍ୟ କେବେ ପେଟ୍ରୋଲ ଏତେ ପଇସାରେ ମଧ୍ୟ ବିକ୍ରି ହେବା ଦେଖିନଥିଲୁ। ପ୍ରଥମ ଥର କରି ପେଟ୍ରୋଲ ଦର 82.99 ପଇସା ଏବଂ ଡିଜେଲ 81.55 ପଇସାରେ ବିକ୍ରି ହେଉଛି। ସ୍ୱସ୍ତିକା।
ତେବେ ଦେବବ୍ରତ, ଯାହା କୁହାଯାଉଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଭିଡ଼ କମିବାରେ ଲାଗିଛି ଏବଂ ଲଗାତାର ଭାବରେ ପେଟ୍ରୋଲ ରେଟ୍ ବଢ଼ିକି 80 ଟଙ୍କା ପାର କରିଛି ମାଲକାନଗିରିରେ ମଧ୍ୟ। ତ ଧୀରେ ଧୀରେ ଖାଉଟିଙ୍କର ପେଟ୍ରୋଲ କିଣିବା ନେଇ ଯାହା କମିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣଙ୍କ ମତାମତ ଯାହା ରହୁଛି, ତ ଏହାପରେ ପେଟ୍ରୋଲ ପମ୍ପର ଅଧିକାରୀଙ୍କର ପ୍ରତିକ୍ରିୟା କଣ ରହୁଛି? କଣ ମୁଖ୍ୟତଃ କାରଣ ରହିଛି ଯେ ଏଭଳି ଅଞ୍ଚଳରେ, ମାଲକାନଗିରି, ବ୍ରହ୍ମପୁର ଭଳି ଅଞ୍ଚଳରେ 80 ଟଙ୍କା ପାର କରୁଛି ପେଟ୍ରୋଲ ଏବଂ ଡିଜେଲ ଦର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସାଧାରଣ ଗ୍ରାହକଙ୍କ ବଜେଟକୁ ସିଧାସଳଖ ନଷ୍ଟ କରୁଛି ଯେ ପେଟ୍ରୋଲ ଏବଂ ଡିଜେଲ ଦର। ଯଦି ମାଲକାନଗିରି ଜିଲ୍ଲା କଥା କହିବେ, ମାଲକାନଗିରି ଜିଲ୍ଲାରେ ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ତାଙ୍କର ଯୋଉ ଡିଜେଲ ମୋଟର ଯୋଉ ପାଣି ଉଠାଣ କରିବା ଲାଗି, ଲିଫ୍ଟ ଇରିଗେସନ କରିବା ଲାଗି, ମୋଟର ଚଲାଇବା ଲାଗି ସେମାନେ ଡିଜେଲ କ୍ରୟ କରିଥାନ୍ତି। ତେବେ ଡିଜେଲ ଦର ଯୋଗୁଁ ବର୍ତ୍ତମାନ ଇରିଗେସନ ଜଳସେଚନ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡୁଛି ବୋଲି କୁହାଯାଇପାରେ। ମାଓପ୍ରବଣ ଅଞ୍ଚଳରେ ବିଭିନ୍ନ ଯୋଉ ଟ୍ରାକ୍ଟର ଏବଂ ଯୋଉ କୃଷି କୃଷି ଉପରେ ନିର୍ଭର କରୁଥିବା ଚାଷୀ ଯୋଉ ଟ୍ରାକ୍ଟର ନେଇ ବିଭିନ୍ନ ପ୍ରକାର ଚାଷ କାମ କରିଥାନ୍ତି, ସେମାନେ ମଧ୍ୟ ନିଜ ଟ୍ରାକ୍ଟର କୁହନ୍ତୁ କିମ୍ବା ନିଜ ନିଜ ବ୍ୟବସାୟକୁ ବର୍ତ୍ତମାନ ବନ୍ଦ ରଖିଛନ୍ତି। ଯେହେତୁ ଏତେ ଟଙ୍କା ଏତେ ରେଟରେ ସେମାନେ ବର୍ତ୍ତମାନ ଡିଜେଲ କିମ୍ବା ପେଟ୍ରୋଲ କିଣିବାକୁ ଉଚିତ ମନେ କରୁନାହାନ୍ତି। ଏବଂ କିଛି ପେଟ୍ରୋଲ ପମ୍ପ ଅଧିକାରୀଙ୍କ ସହିତ କିମ୍ବା ପେଟ୍ରୋଲ ପମ୍ପ କର୍ମକର୍ତ୍ତାଙ୍କ ସହ ଆମେ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, ଡିପୋ ଠାରୁ ମାଲକାନଗିରି ଯୋଉ ପେଟ୍ରୋଲ ପମ୍ପ ଯୋଉ ଡିପୋ ରହିଛି, ଯେଠାରେ ପେଟ୍ରୋଲ ପମ୍ପ ଡିଷ୍ଟ୍ରିବ୍ୟୁଟ କରାଯାଇଥାଏ, ସେଠାରୁ ମାଲକାନଗିରିର ଦୂରତା ପ୍ରାୟ ଅନେକ ଦୂର ରହିଛି। ସେଇ କାରଣରୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ପ୍ରାଇସ୍ ରହିଛି। ଯେହେତୁ ବିଶାଖାପାଟଣାମ ଡିପୋ ଠାରୁ ଡିଜେଲ ଏବଂ ପେଟ୍ରୋଲ ମାଲକାନଗିରିକୁ ଆସିଥାଏ, ବିଶାଖାପାଟଣାମ ମାଲକାନଗିରି ଠାରୁ ପ୍ରାୟ 400 କିଲୋମିଟର ଦୂର, ସେଥିପାଇଁ ଯୋଉ ଭଡା ଏବଂ ଯୋଉ ଲଜିଷ୍ଟିକ ଖର୍ଚ୍ଚ ଅଧିକା ହଉଥିବା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର ବୋଲି।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ କହୁଛନ୍ତି ଯେ ପକେଟ ଉପରେ, ଖାଉଟିଙ୍କ ପକେଟ ଉପରେ ମାଡ଼ ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ ଦର ହୁ ହୋଇ ବଢି ଚାଲିଛି ଏବଂ ଏଥିସହିତ କେବଳ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି କୃଷି ଉପରେ ନିର୍ଭର କରୁଥିବା ଲୋକ ମଧ୍ୟ ତାଙ୍କର ଜୀବନଯାପନ ମଧ୍ୟ ବ୍ୟାହତ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲଗାତାର ଭାବରେ ପେଟ୍ରୋଲ ଦର ବଢି ଚାଲିଛି ଏବଂ ଏନେଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ପ୍ରଭାବିତ ହେଉଛନ୍ତି ଏବଂ 80 ଟଙ୍କା ଉପରେ ପେଟ୍ରୋଲ ଦର ଡେଇଁଛି। ତେବେ ଜୟପୁରରେ କଣ ରହିଛି ସ୍ଥିତି, ଏନେଇ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଦିନକୁ ଦିନ ତେଲ ଦର ହୁ ହୁ ରେଟ୍ରେ ବଢି ଚାଲିଛି, ତଳକୁ ଖସିବା ନାଁ ନେଉନାହିଁ। ଏହାକୁ ନେଇକି ରାଜନୈତିକ ଦଳ ମଧ୍ୟରେ ତୁମ୍ବି ତୁଫାନ ଲାଗି ରହିଥିଲା ବେଳେ ଜନସାଧାରଣ କିଭଳି ଅବସ୍ଥାରେ ଭୋଗୁଛନ୍ତି ଏହାକୁ ନେଇକି ଆସନ୍ତୁ। ବର୍ତ୍ତମାନ ସମୟରେ ଆମେ ଅଛୁ ଜୟପୁର ସହରର ମୁଖ୍ୟ ପେଟ୍ରୋଲ ପମ୍ପରେ। କିଭଳି ରହିଛି ଲୋକଙ୍କ ସମସ୍ୟା, କଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତିକି ରେଟ୍ ଚାଲିଛି କଣ କହିବେ, କିଭଳି କେତେ ଟଙ୍କାରେ ପକଉଥିଲେ, କଣ କହିବେ?
ଆଜ୍ଞା, ଦିନକୁ ଦିନ ତ ରେଟ୍ ବଢ଼ି ଚାଲିଛି। ମୁଁ ଯେଉଁ 100 ଟଙ୍କାରେ ପକାଉଥିଲି 50କୁ ଆସି 50ରେ ଏବେ 20 ଟଙ୍କା ଲେଖା ତେଲ ପକାଉଛି। ମାନେ ଏତେ ହଇରାଣ ହେଉଛି, ପୁଅକୁ ସ୍କୁଲକୁ ଛାଡ଼ିବା ନେବା ଆଣିବା ପାଇଁ ବାଧ୍ୟ ହେଇକି ମୋ ଗାଡ଼ିରେ ଟଙ୍କା 20ଟା ତେଲ ପକେଇକି ସ୍କୁଲ ନେବା ଆଣିବା କରୁଛି।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଯେ ତେଲ ରେଟ୍କୁ ନେଇକରି ରାଜନୀତି ଗୋଟେ ପ୍ରକାର ଚାଲିଥିଲା ବେଳେ ଲୋକଙ୍କ ଅବସ୍ଥା କିଭଳି ରହୁଛି, କିଏ ତ 20 ଟଙ୍କାରେ ପକଉଛି, ବର୍ତ୍ତମାନ ତେଲ ରେଟ୍ ମନେ ପକେଇବା ମଧ୍ୟ ମୁସ୍କିଲ। ଭାଇ, ତମମାନେ କେତେ ଟଙ୍କାରେ ତେଲ ପକଉଛ, କିଭଳି ଦେଖୁଛ ବର୍ତ୍ତମାନ?
ଆମେ ଦିନକୁ ପାଖାପାଖି 40 ଟଙ୍କାରୁ 50 ଟଙ୍କା ପେଟ୍ରୋଲ ପକାଉଛୁ। ବହୁତ 80ରୁ 80 ଥିଲା, ଏବେ 82 ଟଙ୍କା ହେଇଯାଇଛି। ଏବେ ବହୁତ ବଢ଼ିବାରେ ଲାଗିଛି, ତ ଆମକୁ ବହୁତ ଅସୁବିଧା ହେଉଛି, ଛାତ୍ରମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ବଡ଼ଙ୍କ ଠାରୁ ଛାତ୍ର ପର୍ଯ୍ୟନ୍ତ କିଭଳି ପ୍ରତିକ୍ରିୟା ଗୁଡାକ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ବର୍ତ୍ତମାନ ଏହାକୁ ନେଇକି ଅନେକ ପ୍ରକାର ରାଜନୀତି ଖେଳ ମଧ୍ୟ କହୁଛନ୍ତି ଯେ ଇଏ କମଉନି, କେନ୍ଦ୍ର ରାଜ୍ୟକୁ ଦୋଷ ଦଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦଉଛି। ଜନସାଧାରଣ କଣ ଏହାକୁ କିଭଳି ଆକଳନ କରୁଛନ୍ତି, କଣ କହିବେ ଆପଣ?
ଏଇଟା ତ କେନ୍ଦ୍ର ସରକାର ତ ଦାୟୀ ତା ପାଇଁ, ତେଲ ବୃଦ୍ଧି ଯୋଉଟା ହଉଛି କେନ୍ଦ୍ର ସରକାର ଦାୟୀ ତା ପାଇଁ। ତ ସେ ବର୍ତ୍ତମାନ କଣ କହୁଛନ୍ତି, ସେ ତାକୁ ଜିଏସଟି ଆଣିବାକୁ କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯୋଉ ଟ୍ୟାକ୍ସଟା ବଢଉଛି, ଟ୍ୟାକ୍ସଟା କମେଇଲେ ତେଲ ବୃଦ୍ଧିଟା କମିଯାଇଥାନ୍ତା, କିଛି ତେଲ ବୃଦ୍ଧି ହେଇନଥାନ୍ତା। କେନ୍ଦ୍ର ସରକାର ଏଇଟା ପାଇଁ ଦାୟୀ, ତାକୁ ଧର୍ମେନ୍ଦ୍ର ପ୍ରଧାନ ବୁଝିବା କଥା କଥା ଗୁଡାକ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଜନସାଧାରଣଙ୍କର ପ୍ରତିକ୍ରିୟା, ଆମେ ବର୍ତ୍ତମାନ ଏ ପେଟ୍ରୋଲ ପମ୍ପରେ ଅଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯୋଉ ପେଟ୍ରୋଲଟି ବର୍ତ୍ତମାନ ସମୟରେ ଦିନକୁ ଦିନ ବଢି ଚାଲିଛି, ତାର ରେଟ୍ ମଧ୍ୟ ମନେ ରଖିବା କଷ୍ଟ ହେଇଯାଉଛି। ଆଜି ବର୍ତ୍ତମାନ ଏକ୍ସଟ୍ରା ପ୍ରିମିୟମ ଯୋଉ ପେଟ୍ରୋଲଟା ରହିଛି 84 ଟଙ୍କା 94 ପଇସା ରହିଥିଲା ବେଳେ ସାଧାରଣ ପେଟ୍ରୋଲ 82 ଟଙ୍କା 41 ପଇସା ରହିଛି, ଯାହାକି ଆପଣ ଚିତ୍ର ସ୍ପଷ୍ଟ ଦେଖିପାରୁଥିବେ। ତା ସହିତ ଡିଜେଲ ଦର ରହିଛି ବର୍ତ୍ତମାନ ସମୟରେ 80 ଟଙ୍କା 98 ପଇସା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବି ଦରଦାମ ବଢି ବଢି ଚାଲିଛି, ଯାହାକୁ ନେଇକି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିହାତି ରୂପେ ଆମେ କହିପାରିବା ଏହି ଦର କେବେ ରୋକିବ ଆଉ ଲୋକଙ୍କ ପକେଟ ଯୋଉ ଖାଲି ହେଉଛି କେବେ ତାହା ଅଟକିବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଜୟପୁରରେ କେତେ ରହିଛି ପେଟ୍ରୋଲ ଦର ଏବଂ ଏନେଇ ଖାଉଟିଙ୍କର କଣ ପ୍ରତିକ୍ରିୟା ଆସୁଛି ତା ଆପଣ ଦେଖିଲେ। ବର୍ତ୍ତମାନ ସମୟରେ ନଜର ପକାଇବା ବାଲେଶ୍ୱରର ଚିତ୍ର ଉପରେ, କାରଣ ବାଲେଶ୍ୱରରେ ମଧ୍ୟ ପାଖାପାଖି 80 ଟଙ୍କା ପହଞ୍ଚିଛି, 80 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର। ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଦିନକୁ ଦିନ ବଢି ଚାଲିଛି ପେଟ୍ରୋଲ ଡିଜେଲ ଦର, ଯାହାକି ସମସ୍ତଙ୍କ ଜୀବନଶୈଳୀ ଉପରେ ବେଶ ପ୍ରଭାବ ପକେଇଛି। ବିଶେଷ କରି ମଧ୍ୟବିତ୍ତ ପରିବାର ଉପରେ ଏହାର ଅଧିକରୁ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି। ଏଥିପାଇଁ ଆଜି ଅସନ୍ତୁଷ୍ଟ ବିଜେଡି ସମସ୍ତଙ୍କର ସ୍ୱାର୍ଥ ପାଇଁ ଆଜି ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରୁଛି ଏବଂ ପ୍ରତିବାଦ ମଧ୍ୟ କରିଛି। ତେଣୁ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ବିଜେଡିର କର୍ମୀମାନେ ଆଜି ଆସି ଏକଜୁଟ ହେଇଛନ୍ତି ଏବଂ ଲୋକମାନଙ୍କୁ ଏ ବିଷୟରେ ସଚେତନ ମଧ୍ୟ କରୁଛନ୍ତି ଏବଂ ୟା ବିରୁଦ୍ଧରେ, ଏଇ ଦର ବୃଦ୍ଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆମ ସହିତ ଅଛନ୍ତି ଏଇଠି ଆଲୋକବାବୁ ଅଛନ୍ତି, ତାଙ୍କୁ ପଚାରିବା କଣ ସେମାନଙ୍କର ଦାବି ରହୁଛି, କଣ କହୁଛନ୍ତି ଦର ବୃଦ୍ଧି ପ୍ରତିବାଦକୁ ନେଇ।
ଯେହେତୁ ଅଧିକ ଯୋଉ ଦର ବୃଦ୍ଧି ହେଇଛି ପେଟ୍ରୋଲ ଡିଜେଲର, ତା ପ୍ରତିବାଦରେ ଆଜି ସେଠି ଧାରଣା ଦିଆଯାଉଛି ଯୁବ, ଛାତ୍ର ଏବଂ ମହିଳା ବିଜୁ ଜନତା ଦଳ ତରଫରୁ। ଏ କାର୍ଯ୍ୟକ୍ରମ ଆଜି ଦଳ ତରଫରୁ କରାଯାଉଛି। ସେ ଯେତେ ପେଟ୍ରୋଲ ଟାଙ୍କି ଅଛି ସବୁ ଜାଗାରେ ପ୍ରତିବାଦ କରାଯାଉଛି, ଯେହେତୁ ବହୁତ ଦରଦାମ ବୃଦ୍ଧି ହେଉଛି। ତତ୍ସହିତ ଅନ୍ୟ ଯୋଉ ନିତ୍ୟ ସାମଗ୍ରୀ ଜିନିଷ, ସେ ମଧ୍ୟ ଅହେତୁକ ବୃଦ୍ଧି ହେଉଛି। କିନ୍ତୁ ଆଜି ଯୋଉ କରାଯାଉଛି, ପେଟ୍ରୋଲ ଆଉ ଡିଜେଲ ଦର ଯୋଉ ଅହେତୁକ ବୃଦ୍ଧି ହେଇଛି, ସେ ବାବଦରେ କରାଯାଉଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ ଆହୁରି ଜୋର କରାଯିବ।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ଏଇ ଯୋଉ ତୈଳ ଦର ବୃଦ୍ଧି ପାଇଁ ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇଛି। ବର୍ତ୍ତମାନ କଣ କହିବେ? ବର୍ତ୍ତମାନ ସମସ୍ତେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ବର୍ତ୍ତମାନ ଯାହାକି ଆଜି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, ଆପଣ କଣ କହିବେ? ଯୋଉ ତେଲ ଦର ଦିନକୁ ଦିନ ବଢୁଛି, ଯାହାକି ମଧ୍ୟବିତ୍ତ ପରିବାର ଉପରେ କେତେ ପ୍ରଭାବ ପକଉଛି?
ବହୁତ ପ୍ରଭାବ ପକଉଛି, ଯୋଉଟା କି ନହବା କଥାଟା ହଉଛି, ଯୋଉ ରେଟଟା ଦରକାର ନାହିଁ, ଯୋଉଟା ମାନେ ଆକ୍ଚୁଆଲି ରେଟ୍ ନୁହଁ, ଅହେତୁକ ପେଟ୍ରୋଲ ଦାମ ଅଯଥାରେ ବଢୁଛି, ତାକୁ ଆମେ ବିରୋଧ କରୁଛୁ।
ତ ଗାଡି ଯେଭଳି ବହୁତ ଜରୁରୀ ହେଇଗଲାଣି, ବର୍ତ୍ତମାନ ବିନା ଗାଡିରେ ଚାଲିବା ମୁସ୍କିଲ ହେଇଗଲାଣି। ତ ଯୋଉଭଳି ଭାବରେ ତେଲ ଦର ବଢି ଚାଲିଛି, ଲୋକମାନେ ବର୍ତ୍ତମାନ ତେଲ ପକେଇବା, ଗାଡି ଚଲେଇବା ପାଇଁ ଭୟଭୀତ କରୁଛନ୍ତି। ଏପଟେ ଯୋଜନା ମଧ୍ୟ ହଉଛି, ସବସିଡି ବହୁତ କିଛି ଆସୁଛି ବୋଲି କୁହାହଉଛି, କିନ୍ତୁ ପ୍ରକୃତରେ ସାଧାରଣ ପରିବାର ଉପରେ ଏଇ ଯୋଉ ତୈଳ ଦର ବୃଦ୍ଧିରେ କେତେ ପ୍ରଭାବ ପକେଇ ପାରୁଛି?
ବହୁତ ପ୍ରଭାବ ପକଉଛି, କାହିଁକି ନା ଡିଜେଲ ଦର ବୃଦ୍ଧି ପାଇଁ ସବୁ ଅର୍ଥନୈତିକ ଦ୍ରବ୍ୟର ଜିନିଷ ରେଟ୍ ମଧ୍ୟ ବଢି ଯାଉଛି, ଯୋଉଟା କି ସାଧାରଣ ପରିବାର ଆମେ ସବୁ ସଂସାର ଚଳେଇବା ବହୁତ କଷ୍ଟ ହଉଛି।
ନିହାତି ଭାବରେ ଯେଉଁଭଳି ଭାବରେ ଯୋଉ ଦର ବୃଦ୍ଧି ହେଇଛି, ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମସ୍ତେ ଏଥିପାଇଁ ଅସୁବିଧାରେ ପଡୁଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ପ୍ରତିବାଦ କରୁଛନ୍ତି। ନିହାତି ଭାବରେ ଯୋଉ ତୈଳ ଦର ଦିନକୁ ଦିନ ବଢି ଚାଲିଛି, କେତେବେଳେ ବଢୁଛି କେତେବେଳେ କମୁଛି, କିନ୍ତୁ କ୍ରମାଗତ ଭାବରେ ଯେହେତୁ ବଢି ଚାଲିଛି, ତାହାକି ମଧ୍ୟବିତ୍ତ ପରିବାର ଉପରେ ବେଶ ପ୍ରଭାବ ପକାଉଛି। ତେଣୁ ସମସ୍ତେ ଆଶା ରଖିଛନ୍ତି, ଯଦି ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତେ, ବିଶେଷ କରି ପେଟ୍ରୋଲ ଡିଜେଲ ଦର ଯଦି କମନ୍ତା, ତାହେଲେ ଅନେକ କିଛି ଉପକାର ହୁଅନ୍ତା, ବିଶେଷ କରି ମଧ୍ୟବିତ୍ତ ପରିବାର ଏଥିପ୍ରତି ଉପକୃତ ହେଇପାରନ୍ତେ।